ବୁଝିଲେ ଭାଇ?
ଆଚ୍ଛା।
ବନ୍ଧୁ, ଆରେ ସେ ମା କିଏ ଆଉ ସେ ମା କିଏ ଭାଇ?
ସେ ମା ହଉଛି ନିର୍ଗୁଣ, ଇଏ ମା ହଉଛି ସଗୁଣ।
ଆରେ ସେଇଟା ପୁଣି କଣ? ନିର୍ଗୁଣ ସଗୁଣ କଣ ଭାଇ?
ସିଏ ହଉଛି ମା, ଇଏ ହଉଛି ପତ୍ନୀ, ଇଏ ହଉଛି କନ୍ୟା।
ଓହୋ, ତେଣୁ ଆଜି ବାହାରିବା।
ଚାଲନ୍ତୁ।
ଜଟାଧାରୀ ଆଶ୍ରମରେ ଭଲ ଆଳତି ହୁଏ।
ଆରେ ଭାଇ, ମୁଁ ଏଟା ଶୁଣିଥିଲି।
ଶୁଣିଥିଲେ ନା?
ଜଟାଧାରୀ ଆଶ୍ରମ ବୋଲି, ଆରେ ବେଲମାଳିଆ ମଠ ବୋଲି କଣ?
ବେଲମାଳିଆ ମଠ।
ଏଇଥିପାଇଁ ତ ମୁଁ କଟକରୁ ଦୌଡ଼ିକି ଆଇଛି।
ଆରେ ଆରେ,
ଟିକେ ଗଲେ ସେଠି ହବ। ସେଠି ମୋର ଜଣେ ବନ୍ଧୁ ଥିଲେ ବହୁ ପୂର୍ବ ଦିନରୁ, ନୟାଗଡ଼ କଲେଜରେ ପଢୁଥିଲା ବେଳେ। କିନ୍ତୁ କଣ ହବ?
ଆରେ ସେଇ ବେଲମାଳିଆ ବାବା ପରେ ମତେ ଏଇଭଳି ଅବସ୍ଥା କରିଦେଇଛି।
ସତେ କି?
ସବୁ କାଢି ଦେଇଛି, କହିଲେ ହାତ ଟେକ୍। ମୁଁ ହାତ ଟେକି ସବୁ ଦେଶ ପଳେଇଛି। ଚାଲ ଚାଲ ଯିବା, ଯିବା, ସେଇ ଜଟାଧାରୀ।
ଏ ହାତ ଟେକିବାଟା ହଉଛି ଶୂନ୍ୟ।
ଶୂନ୍ୟ ତ।
ଶୂନ୍ୟ।
ହାତ ଟେକି ଦେ ଆଉ ମାକୁ ଦର୍ଶନ କର।
ଆଚ୍ଛା, ସେଠି ଦୁର୍ଗା ପୂଜା କୁଆଡେ ସୁନ୍ଦର ହୁଏ? ବଢିଆ।
ବହୁତ ସୁନ୍ଦର ଆଜ୍ଞା, ଶୁଣିଛି। ମୁଁ ତ ଆଜି ଆସିଛି। ଚାଲନ୍ତୁ ଯିବା ପ୍ରଭୁ।
ଚାଲନ୍ତୁ।
ଦେଖିବା ଦେଖିବା।
ଚାଲନ୍ତୁ ଚାଲନ୍ତୁ।
ଦେଖିବା ଦେଖିବା।
ସେଇ ଦୁର୍ଗା ପୂଜା ଦେଖିବା ପାଇଁ ମୋର ଭାରି ଇଚ୍ଛା।
ଆଳତି, ଦୁର୍ଗା ପୂଜା, ଶାରଦୀୟ ପୂଜା, ସେଥିରେ ମଧ୍ୟ ବିରୂପା ନଦୀ କୂଳେ।
ଆଚ୍ଛା, ବିରୂପା ନଈ କୂଳରେ। ଆଉ ଜଟାଧାରୀ ମଠେ।
ମଠେ ଅଷ୍ଟଦଶ ଭୁଜା।
ପୂଜା।
ସେଇଠି ଦେଖିବା।
ଚାଲନ୍ତୁ ଚାଲନ୍ତୁ।
ଆଳତି ଦେଖିବା।
ଆରେ ଆରେ ଭାଇ।
ନିରଞ୍ଜନ ବାବୁ, ଆପଣ ହଠାତ୍ ଏମିତି?
ଏ ବୟସ ମାନେ ମୁଁ ତ
ନିକୁଞ୍ଜ ବାବୁ।
ବନ୍ଧୁ, ଘର କୋଉଠି ଆପଣଙ୍କର?
ଆରେ ଘର ପା ଏଇଠି ବିରୂପା ନଈର ଆରପଟରେ ସାହାପୁର ଗାଁ।
ଆରେ ଭାଇ, ଆଜିକି 50 ବର୍ଷ ତଳେ ନୟାଗଡ଼ କଲେଜ ଦେଖା ହେଇଥିଲା।
ନୟାଗଡ଼ କଲେଜ। ଆରେ ଆପଣ ଆଜି ତମେ ଏଠି କେମିତି ନିକୁଞ୍ଜ ବାବୁ?
ଭାଇ, ମୋ ମନେ ମନେ ହେଲା ଟିକେ, ମୁଁ ଶୁଣିଥିଲି ଯେ ଜଟାଧାରୀ ମଠ ଆଶ୍ରମ, ସେ ଜଟାଧାରୀ ମଠ ଆଶ୍ରମ କୁଆଡେ ଦୁର୍ଗା ପୂଜା ହୁଏ। ଏଇ ଶାରଦୀୟ ଦୁର୍ଗା ପୂଜା ଦେଖିବାକୁ ଟିକେ ଭାରି ମନ ହେଲା।
ଅନନ୍ୟ ପୂଜା ସବୁଦିନ ମା ପୂଜା ହୁଅନ୍ତି, ନିକୁଞ୍ଜ ବାବୁ ନିକୁଞ୍ଜ ବାବୁ ତ ଏଇ ମଠର ସବୁ କିଛି।
ବାଟରେ ଆସୁ ଆସୁ ଦେଖା ହେଇଗଲେ ନିକୁଞ୍ଜ ବାବୁ, ବଡ ଭକ୍ତ ପ୍ରବର।
ଆରେ ମଠ ନାଇଁ, ଏ ବେଲମାଳିଆ ମଠରେ ଜଟାଧାରୀ ଆଶ୍ରମ ବାବା ଆତ୍ମା ବାବା ଏଇ ଅବସ୍ଥା କରିଛନ୍ତି।
ସତେ କି?
ଏଇ ଅବସ୍ଥା କଲେ ସେ ଖୁସି ହଉଛନ୍ତି। ମୁଁ ଖାଲି ଆସିଛି ମାକୁ, କହିଲେ ମାକୁ ପୂଜିବୁ, ମାକୁ ପୂଜିଲେ ବାପାକୁ ପାଇ। କଣ କହିଲା?
ହଁ, ମାକୁ ପୂଜିବୁ।
ପୂଜିଲେ ବାପାକୁ ପାଇ।
ମା କଥା କହିଲେ ନିକୁଞ୍ଜ ବାବୁ, ମହାପୁରୁଷ ଅତ୍ୟନ୍ତ ସୁନ୍ଦର ଭାବରେ ଗୋଟେ କଥା କହିଛନ୍ତି। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢିବୁ ତୁ ଅପଢା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ।
ଇଏ ତ ଗୁରୁପୀଠ।
ଆଜ୍ଞା।
ବେଲମାଳିଆ ମଠ, ଜଟାଧାରୀ ମଠ।
ଛାଡିଦେବ ବାଟ। ଯଦି ମାତା ପାଦେ ଖଟ ଛାଡିଦେବ ବାଟ, ତେବେ ଯାଇ ଭେଟ ପରମ ମଠ।
ସେଇ ସେଇ ମାଙ୍କୁ ଭେଟିକିରି ଆଜି ଆତ୍ମାରାମ ଠାକୁର ଆତ୍ମାରାମ।
ଟିକେ ଟିକେ କୋଳାଗ୍ରତ ହେଇଯାଏ ଟିକେ। ମୋର ବହୁ ବର୍ଷ ତଳେ ଦେଖା ହେଇଥିଲା।
ବାବା କହିଥିଲେ, ବାବା, ତିନି ବନ୍ଧୁ ମୋର, ତିନି ବାବୁ ଯଦି ଏକାଠି ହବ ସେଇଠି ମୁଁ ଆବିର୍ଭାବ ହେଇ। କଣ କହିଲା? କି ବର୍ଣ୍ଣିମି ଗୁଣ ଗାମ ଅଜ୍ଞାନ ବାଳକ, ଦିଅ ମତେ ସଦ ଜ୍ଞାନ ହେ ପଙ୍କଜ ମୁଖ।
ବା ବା ବା।
ସନ୍ଧ୍ୟାରେ ତୁମ୍ଭ ନାମ କରିବି ସ୍ମରଣ। ଧୂପ ଦୀପ କାହୁଁ ଦେବି ନାହିଁ ମୋର ଧନ, ନୟନ ତୁମରି ରୂପ ଦେଖୁଥିବି ମୁଇଁ, ଏହି ଅନୁଗ୍ରହ ମତେ କର ଭାବ ଗ୍ରାହୀ, ଏତିକି ପ୍ରାର୍ଥନା ପ୍ରଭୁ ଶ୍ରୀ ଚରଣେ ତବ, ଶରଣ ମାଗୁଛି ପ୍ରଭୁ ଏ ଦାସ ତୁମ।
ବା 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 ବା।
ସରଳ ହୃଦୟ ନାଥ କରନ୍ତୁ କଲ୍ୟାଣ।
କଲ୍ୟାଣ।
ସହସ ଜୁହାର ଘେନ ଗୁରୁ ଆତ୍ମା।
ଜୟ ଆତ୍ମାରାମ।
ଜୟ ରାଧା।
ପ୍ରଭୁ।
ଏ ଭାଇ, ମୋର ଦେଖା ହେଇଗଲା।
ଦେଖୁଛନ୍ତି?
ଦେଖା ହେଇଗଲା ପାଗା ହାଟରେ।
କିଭଳି
ଆଜି ପାଗା ହାଟ ଥିଲା। ଦେଖା ହେଇଗଲା ଭାଇ, ମୋର ସୌଭାଗ୍ୟ ଭାଇ, ପ୍ରଣାମ କରୁଛି। ତମ ହାତେ ଦେଖା ନ ହେଇଥିଲେ ମୁଁ କଣ ବେଲମାଳିଆ ମଠ ଆସିଥାନ୍ତି?
ଆରେ ମୁଁ ଯଦି ମୁଡୁକୁ ଆଣି ନଥାନ୍ତି ଭାଇ, ଆପଣ ଖାଇଥାନ୍ତେ ଦି ଜଣ ଯାକ।
ଭାଇ, ମୋର ଭାଇ ଭାଇ
ନବରାତ୍ର କରିଥିଲେ। ନବରାତ୍ରି ମୁଡୁକୁଟା କାମ ଦେଲା।
ଭାଇ ଏ ଭାଇ ଏ ଭାଇ, ମୁଡୁକିଟା ହଉଛି ବ୍ରହ୍ମପୁରିଆ ମୁଡୁକି।
ମୁଡୁକୁ କାମ ଦେଲା।
ହଁ।
ନିରଞ୍ଜନ ବାବୁ, ଏଠି କୁଞ୍ଜ ନାହିଁ।
ଆଜ୍ଞା। ଆଉ?
କିନ୍ତୁ ନିକୁଞ୍ଜ ବାବୁ କି ସୁନ୍ଦର ଗୀତ ବାବାଙ୍କର ଗାଇଲେ।
ବା ବା।
ଦେଖନ୍ତୁ, ମାନେ ସମର୍ପିତ ବାବାଙ୍କ ପ୍ରତି ସେ ପୁରା ସମର୍ପିତ।
ସମର୍ପିତ ଯେମିତି।
କେମିତି ଦଣ୍ଡବତ ହେଇଯାଉଛନ୍ତି ଦେଖନ୍ତୁ, କେମିତି ପଡି ଯାଉଛନ୍ତି ବାବାଙ୍କ ପାଦରେ।
ବା, ବା। ଯେମିତି ଦୂର ବନେ ବାଜିଲା ମୁରଲି ଗୋ ନିଆଳି, ଦୂର ବନେ ବାଜିଲା ମୁରଲି, ଇଆ ମୋର ଦମ ଦମ କାହିଁରେ ନ ଲାଗେ ମନ, ସତେ କି କରିଲା ପାଗଳି ଗୋ ନିଆଳି, ଦୂର ବନେ ବାଜିଲା ମୁରଲି ଗୋ ନିଆଳି, ଦୂର ବନେ ବାଜିଲା ମୁରଲି। ସେଇ ନିକୁଞ୍ଜ ସ୍ୱର ତ।
ବିରୂପାର ତଟ ଜଟାଧାରୀ ମଠ ଦର୍ଶନ କରିବା ଆସରେ।
ମଠ।
ଚାଲନ୍ତୁ।
ବାବା ଲେଖିଛନ୍ତି। ଏ ଗୀତଟା ବାବାଙ୍କର।
ବାବାଙ୍କର।
ତେଣୁ ହଁ।
ବାବା ସବୁ ଲେଖିଛନ୍ତି, ବାବା
ବାବାଙ୍କର ଗୀତ ଅଛି?
ବହୁ ବହୁ ଗୀତ।
କେତେ ଗୀତ?
ହଜାର ହଜାର ଗୀତ ଲେଖିଛନ୍ତି।
ସତେ?
ମାନେ ନିଜେ ମୂର୍ଖ, ପାଠ ପଢି ନାହାନ୍ତି। ଯେତେବେଳେ ତାଙ୍କର ଗୋଟେ କମ୍ପନ ଆସେ, ସେ ଆଖି ବୁଜି ଡାକନ୍ତି ଏବଂ ତାଙ୍କର ହଁ, ତାଙ୍କର ସହଚରୀ ଦି ଜଣ ଥାନ୍ତି।
ଏଇ ବେଲମାଳିଆ ମଠରେ?
ଛବି ଆଉ ଇଏ ଲେଖନ୍ତି।
ଛବି ଆଉ ଇଏ ଲେଖି ଯାଆନ୍ତି, କିନ୍ତୁ ନିଜେ ଲେଖି ପଡି ଯାଆନ୍ତି।
ବହି ଅଛି?
ବହି ଅଛି।
ଗ୍ରନ୍ଥାବଳୀ ଅଛି?
ପାଣ୍ଡୁଲିପି ଅଛି, ଗ୍ରନ୍ଥାବଳୀ ଚାଲିଛି, ତିଆରି ଚାଲିଛି।
ଗୋଟେ ଗ୍ରନ୍ଥାବଳୀ କର ହୋ।
ସେ ଆପଣ ତ ତାର ଦାୟିତ୍ୱ ନେଇଛନ୍ତି, ପ୍ରଫେସର ବୈଷ୍ଣବ ସାମଲ ବି ନେଇଛନ୍ତି। ଆପଣ ସେ କାର୍ଯ୍ୟରେ ଆମେ ଚାଲିଛୁ।
ଟିକେ ଆଳତି ବିଷୟ କହିବା। ସେ ମା କିଏ, ନଗୁଣ ନିର୍ଗୁଣ ସଗୁଣ ବିଷୟ ଆପଣ ଜଣେଇବେ, ମାଙ୍କ ପାଖରେ କହିବେ।
ଅଶୋକ ସାମଲ।
ଆଜ୍ଞା ଆଜ୍ଞା
ସେଇଟା ଆପଣଙ୍କ ଅନୁରୋଧ। କଣ ବନ୍ଧୁ?
ହଁ।
ହଁ?
ହଁ।
ଚାଲ ସଖୀ, ଆମେ ଦର୍ଶନ କରିବା କାହାକୁ?
ନୀଳଗିରି
ନୀଳଗିରି।
କାଳିଆକୁ ଚାଲନ୍ତୁ।
ଭାଇ, ଆଉ ଗୋଟେ କଥା ମୁଁ ଶୁଣିଥିଲି, ଗୋଟିଏ କଥା ସତ କହିବ?
କଣ?
ସତ କହିବ ନା?
କହିବି।
କଥାଟା ହଉଛି ଏଠି କୁଆଡେ ଝାଡ ଉଠେ, ମାନେ ଦୀପ ଯେମିତି।
ଅନନ୍ୟ ଅନନ୍ୟ ସେ ପରମ୍ପରା।
ବ୍ରାହ୍ମଣ ମାନେ କରନ୍ତି। ନୀତି ବ୍ରାହ୍ମଣ କରନ୍ତି।
ଦୀପ ଉଠେ।
ଉଠେ।
ମହାଦୀପ ଯେମିତି।
ହଁ।
ଆଁ?
ଝାଡ ତାକୁ ହଁ।
ଯେମିତି ଜୋରନ୍ଦାରେ ଝାଡ ଉଠେ, ସେଇଭଳି ଜୋରନ୍ଦା ଝାଡ।
ଆପଣ ଦେଖି ଅଭିଭୂତ ହେଇଯିବେ। ଏଭଳି କୌଣସି ଏଇ ଖଣ୍ଡମଣ୍ଡଳରେ ଅଞ୍ଚଳରେ ଆମେ ଦେଖିନୁ ଯୋଉ ଝାଡ ହୁଏ। ଏ ପରମ୍ପରା ଅନନ୍ୟ ପରମ୍ପରା।
ବହୁ ଲୋକ ଆସନ୍ତି।
ବହୁ ଲୋକ ଆସିବେ ସବୁ।
ବହୁ ସମାଗମ।
ଏଇ 4ଟା 5ଟା ବେଳକୁ ଆସି ସବୁ ଗଦା ହେଇଯିବେ।
ମୁଁ ଦେଖୁଛି ତ ଚତୁଃପାର୍ଶ୍ୱ ହଉଛି ବର୍ତ୍ତମାନ ବିଲ, ବଣି, ମାନେ ଧାନ ବିଲ, ସାରୁ କିଆରି, ବାଇଗଣ କିଆରି, ଭେଣ୍ଡି କିଆରି।
ବିଲ। ସାରୁ କିଆରି, ଭେଣ୍ଡି ବି ଲାଗିଛି।
ଅଭାବ ନାହିଁ।
ସେପଟରେ ସେପଟରେ ବିରୂପା ବହି ଯାଉଛି।
ଅଭାବ ନାହିଁ।
ବହି ଯାଉଛି।
ଏପଟରେ ପଟ୍ଟାମୁଣ୍ଡେଇ କେନାଲ।
ଏଇଠି କୁଆଡେ ବୈଷ୍ଣବ ପାଣି ପୁରା ଥିଲେ ନା କଣ?
ବୈଷ୍ଣବ ପାଣି ଏଇ ପାଖରେ ଏକ ଜନ୍ମସ୍ଥାନ କୋଟପଦା।
ଜନ୍ମସ୍ଥାନ ପାଖରେ।
କୋଟପଦା।
ଯାହା ହଉ, ସେଇ ଏଇଭଳି ଗୋଟିଏ ଜାଗାରେ।
ଆଉ ଗୋଟେ ମହତ ପୀଠ କଣ, ଏଇପଟେ ଜାତିର ପିତା ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରା ବେଳେ ଚାଲି ଚାଲିକା ଯାଇଥିଲେ।
ଏଇପଟେ?
ଏଇ ପାଖରେ ଏଇ
ଆମେ ଯୋଉ ଏଇ ଯୋଉ ଆସିଲେ, ଯୋଉ ବନ୍ଧ ଦେଇକି ଆସିଲୁ, ବ୍ରିଜ ଦେଇକି।
ବନ୍ଧ। ଗାନ୍ଧୀ ସେତୁ।
ଗାନ୍ଧୀ ସେତୁ। ବାବା କରିଛନ୍ତି, ବାବା କରିଛନ୍ତି।
ସତେ କି? ସତେ କି?
ବାବାଙ୍କ ଆଶୀର୍ବାଦ, ମାନସ ପୁତ୍ର ସେ ସେତୁଟି ଯାଇଥିଲେ, ତାଙ୍କର ପଦରଜ ଯୋଉଠି ପଡିଥିଲା, ଏଠି ସେତୁଟି ହେଇଛି।
ବଡ ଭାଗ୍ୟ। ବଡ ଭାଗ୍ୟ। ଗାନ୍ଧିଜୀ ଯୋଉ ବାଟେ ଯାଇଥିଲେ, ସେଇ ବାଟେ ଦେଇକି ସେତୁଟା ହେଇଛି। କିନ୍ତୁ ମନେ ହଉଛି ଏଠି ବାବା ବୈକୁଣ୍ଠ ବ୍ରହ୍ମଚାରୀଙ୍କର
ବ୍ରହ୍ମଚାରୀ ଆଶ୍ରମ ଏଇ ପଛପଟେ, ପଶ୍ଚିମ ଦିଗରେ।
ପଛପଟେ ଅଛି।
ଜଳଉକା ମଠ।
ଜଳୌକା।
ଜଳୌକା ମଠ।
ଜଳକା ମନ୍ଦିର, ସିଦ୍ଧଗିରି।
ସିଦ୍ଧଗିରି।
ଆଉ ଇଏ ହଉଛି ନେମାଳ ମଠ।
ଆଉ ଆଗରେ ନେମାଳ ଅଛି। ନେମାଳ ଯାଆନ୍ତୁ।
ଆଉ ଏପଟେ ଗୋଟେ ସିଦ୍ଧଗିରି ପୀଠ।
ସିଦ୍ଧଗିରି।
ଏ କଣ ମାନେ ହୀରକ ତ୍ରିଭୁଜ?
ହୀରକ ତ୍ରିଭୁଜ।
ଏ ଖାଲି ସାଧୁ ସନ୍ନ୍ୟାସୀଙ୍କ ଜାଗା।
ସାଧୁ ସାଧୁ
ଜନ୍ମସ୍ଥାନ ଯାହା, ବାବାଙ୍କ ସ୍ଥାନ ସେୟା। ଚାରିପଟେ ଏଇଆ ଜିନିଷ। ଆପଣ ଦେଖନ୍ତୁ, ଶିରିଡି ପାଖରେ ଶନି ମନ୍ଦିର ଅଛି।
ଭିତରକୁ ଛାଡିବେ ନା ଦେଖିବା ପାଇଁ?
ହଁ, ନିଶ୍ଚୟ ଛାଡିବେ। ଆପଣ ଆସୁଛନ୍ତି, ଜଣେ ମହତ ଲୋକ ଆପଣ।
ଦେଲେ ଧରା
କଥା ସରେ ଭାଏ ମଜା ଦୂରେ ଦୂରେ ଦେଲେ ଧରା, ଧରା ଦେଇଛି।
ଧରା ଦେଇଛି।
ଚାଲ ଯିବା।
ବନ୍ଧୁ, ଦେଖନ୍ତୁ, ଏଇ ଆଶ୍ରମ ଦେଖାଯାଉଛି।
ଚାଲ ଭାଇ। ଏଇଠି।
ଏଇ ଗେରୁଆ ରଙ୍ଗର କୋଠାଟିଏ, ଆଶ୍ରମଟିଏ।
କୋଠାଟି,
ଏଇଟା ବେଲ ବଣରେ ପରିପୂର୍ଣ୍ଣ ହେଇଥିଲା।
ହଁ, ହଁ।
କିଆ ଅଙ୍କରାନ୍ତି ବେଲ ବଣ, ଆରି ଭିତରେ ବାବା ଆଶ୍ରମଟିଏ ତିଆରି କରିଥିଲେ।
ଏଠି କଣ ମାନେ ବିଶ୍ୱାମିତ୍ରଙ୍କର ଆଶ୍ରମ କୁଆଡେ?
ବିଶ୍ୱାମିତ୍ର ଆଶ୍ରମ, ଗୁରୁ ବିଶ୍ୱାମିତ୍ର।
ଆକାଶବାଣୀ ହେଲା।
ହଁ, ବିଶ୍ୱାମିତ୍ର।
ଆକାଶବାଣୀ, ହଁ।
ରାମଚନ୍ଦ୍ର ଗୁରୁ କିଏ? ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
କୁଳଗୁରୁ ହେଲା ବଶିଷ୍ଠ।
କୁଳଗୁରୁ ବଶିଷ୍ଠ।
ତେଣୁ ମୁଁ ହେଲି ଆଜି, ତେଣୁ ମୁଁ ତାଙ୍କ ପାଖରେ
ତମେ ତ ଆମର ହଉଛ କୁଳଗୁରୁ ବଶିଷ୍ଠ।
କୁଳଗୁରୁ ବଶିଷ୍ଠ।
ଆପଣ ଆମକୁ ଦର୍ଶନ କରିବା ପାଇଁ ଆଣିଛନ୍ତି।
ଯାହା ହଉ, ଆପଣଙ୍କ ସାଙ୍ଗରେ
ଆପଣ ଗାଡିରେ କେତେ ବାଟ ମତେ ବସେଇକି ଆଣିଛନ୍ତି ଭାଇ, କୃତଜ୍ଞ ରହିଲି ଭାଇ। ସେ ଗାଡି
ଆଉ ଇଏ ବେଳଭଳିଆ ନାଟିକ ନାଟୁଆ, ସେ ଆଉ ଡଙ୍ଗାରେ ମତେ ପାର କରିବା ଦରକାର। ତ ଡଙ୍ଗାରେ ଆମକୁ ନେଇ ବସିକି ଆଣୁଛି ନା ଆଉ।
ସତେ କି?
ହଁ।
ଯାହା ହଉ ନା କାହିଁକି,
କାଠ ଡଙ୍ଗାରେ ଆମେ ଛାଡି ଯାଇଥିଲେ।
ସେ ନାବିକ ଆମକୁ ପାରି
ଆଜି କିନ୍ତୁ ଯେମିତି ହେଲେ ଆମେ ଝାଡ ଦେଖିବା।
ନିଶ୍ଚୟ।